ସେ ତା ଭିତରେ ଯାଇକି ଆଉ ଜଣ ଥିଲେ କ'ଣ ବାହାର।
କେଡ଼େ କେଡ଼େ ଲୋକ। ଭଲ କାମ କଲେ ବି ଛାଡ଼ିବନି, ମନ୍ଦ
ଛାଡ଼ିବନି। ନାଇଁ, ଏ
ଅନନ୍ତ ଚରଣ ମୁର୍ମୁ, ଖଣ୍ଡିଆ ଦେବୋତ୍ତର ନିରୀକ୍ଷକ। ଅଭିଯୋଗ ଦେୟ ବର୍ତ୍ତମାନ ଆମେ ଯାହା ଦେଖିଲୁ ମିଳିକି ଆମ ଚାର୍ଜେସ୍ ହିସାବରେ ବର୍ତ୍ତମାନ ସେ ମୂର୍ତ୍ତି ନାହିଁ। ଆଉ ସେଇଟା ଆମେ କିଏ ନେଇଛି, କ'ଣ କରିଛି, ସେ ପୂଜାରୀମାନଙ୍କୁ ପଚରା ଜଣାପଡ଼ିବ। ନାଇଁ, ସେମିତି କିଛି ଆମ ସମ୍ପୃକ୍ତି ନାହିଁ।
ବର୍ତ୍ତମାନ ସୁଦ୍ଧା ଯେଉଁ ମୂର୍ତ୍ତି ମିଳିନି ତାର ଅନୁସନ୍ଧାନ ଚାଲିଛି। ତତ୍କାଳୀନ ଟ୍ରଷ୍ଟି ତାଙ୍କର କାହାକୁ ଜିମାରେ ରଖିଥିଲେ, ସେ ତା ସହିତ ସନ୍ଧାନ କଲା ପରେ ସେ ଚୋରି ହେଇଛି ବୋଲି ଜଣାଯିବ ନିଶ୍ଚୟ। ଆଉ ଯଦି ମୂର୍ତ୍ତି ନ ମିଳିବ ଆଉ ଚୋରି ହେଇଛି ଜଣାଯିବ। ରାଧାକୃଷ୍ଣ ମୂର୍ତ୍ତି, ଆଉ ଗୋଟେ କୃଷ୍ଣ ମୂର୍ତ୍ତି ଛୋଟ, ଆଉ କେତୋଟି ଶାଳଗ୍ରାମ ମିଳିନି, ଆଉ ଠାକୁରଙ୍କ କିଛି ବାସନ, ପୁରୁଣା ବାସନ, ଏତିକି ଜିନିଷ ମିଳିନି।
ସୁଶାନ୍ତ କୁମାର ବେହେରା, ବଜରଙ୍ଗ ଦଳ। ବ୍ରହ୍ମପୁର ବଡ଼ବଜାର ସ୍ଥିତ ଚୈତନ୍ୟ ମନ୍ଦିରରେ କିଛି ଖାସ୍ପା ସାହି ଚୈତନ୍ୟ ମନ୍ଦିରରେ କିଛି ହେରଫେର ହେଇଛି ଏବଂ ଅନେକ ଅଭିଯୋଗ ଆସିଛି। ସେ ଅଭିଯୋଗର ବିଷୟରେ ଜାଣିବା ପାଇଁ ଆମେ ମନ୍ଦିରକୁ ଆସିଥିଲୁ। ଆଉ ମନ୍ଦିରକୁ ଯେତେବେଳେ ଆସିଲା ବେଳେ ଆମେ ଅଞ୍ଚଳବାସୀଙ୍କଠୁ ଆଉ ଆମେ ମଧ୍ୟ ଶୁଣିବାକୁ ପାଇଲୁ ଯେ ପୂର୍ବରୁ ଯିଏ ଆମର ଏଣ୍ଡୋମେଣ୍ଟ କମିଶନର ଥିଲେ ଅନନ୍ତ ମୁର୍ମୁ ବୋଲି ଜଣେ ମହାଶୟ, ସେ ମହାଶୟଙ୍କ ତତ୍ତ୍ୱାବଧାନରେ ସେମାନଙ୍କର ହାତ ଥାଇକିରି ବିଭିନ୍ନ ପ୍ରକାରର ମନ୍ଦିରର ମୂଲ୍ୟବାନ 200 ବର୍ଷରୁ ଉର୍ଦ୍ଧ୍ୱ, ପାଖାପାଖି ଅନୁମାନ କରାଯାଉଛି 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ଆଉ ସେଇ ମନ୍ଦିରରୁ ଚୋରି ଯାଇଛି। ଚୋରି ଯାଇଛି ତ ଯାଇଛି, ବର୍ତ୍ତମାନ ସୁଦ୍ଧା ସେ ମୁର୍ମୁ ମହାଶୟ ଏକ ବର୍ଷ 1/9/2018 ମସିହାରୁ ତାଙ୍କର ଟ୍ରାନ୍ସଫର ହେଲାନି। ବର୍ତ୍ତମାନ ସୁଦ୍ଧା 2019 ମାନେ ସେପ୍ଟେମ୍ବର ମାସ ବର୍ତ୍ତମାନ ଚାଲିଛି। ଦ୍ୱିତୀୟ ଦୁଇଥର ତିନିଥର ତାଙ୍କୁ ଚିଠି ଗଲା ପରେ ଆଜି ଆସିକିରି ସେ ଦାୟିତ୍ୱ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଆସିକିରି ତାଙ୍କୁ ଅନେକ ପ୍ରଶ୍ନ ପଚାରୁଛୁ। ଏ ମନ୍ଦିରର ରକ୍ଷଣାବେକ୍ଷଣ ଅତି ଦୟନୀୟ ଅବସ୍ଥାରେ ଅଛି ଏବଂ ସେ ମନ୍ଦିର ମଠ ମନ୍ଦିରର ଯେଉଁ ମୂର୍ତ୍ତି ଅଛି ଚୋରି ଯାଇଛି, ସେ ବିଷୟରେ ପଚାରିଲେ କହୁଛନ୍ତି ସେ ମୁଁ ଜାଣିନି, କିଏ ନେଇଛି ମୁଁ ଜାଣିନି। ସେ ପୂଜାରୀ କି ସିଏ ଆଣିକିରି ତାଙ୍କର ତତ୍ତ୍ୱାବଧାନରେ ରଖିଛନ୍ତି, ସବୁ କଥା ସିଏ ଜାଣିଛନ୍ତି, ସବୁ ଭିତରେ ତାଙ୍କର ହାତ ଅଛି। ବର୍ତ୍ତମାନ ସୁଦ୍ଧା ମାନେ ପୋଲିସ ପ୍ରଶାସନକୁ ମଧ୍ୟ ଜଣାଇ ନାହାନ୍ତି କିମ୍ବା କୌଣସି ପ୍ରକାର ଏଫଆଇଆର୍ ମଧ୍ୟ ଦାଖଲ କରିନାହାନ୍ତି। ଅଭିଯୋଗ ଆମ ତରଫରୁ ଏବଂ ବର୍ତ୍ତମାନ ଏବେ ନୂତନ ଭାବରେ ଯେଉଁ ଏଣ୍ଡୋମେଣ୍ଟ କମିଶନର ଇନ୍ସପେକ୍ଟର ଦାୟିତ୍ୱ ନେଇଛନ୍ତି ତାଙ୍କୁ ହସ୍ତାନ୍ତର ହେଲା ପରେ ଏବେ ଆପଣମାନଙ୍କ ଜରିଆରେ ମାନେ ପତ୍ରପତ୍ରିକା ମାଧ୍ୟମରେ ମଧ୍ୟ ଲୋକଲୋଚନକୁ ବା ପ୍ରଶାସନକୁ ଆମେ କହିବାକୁ ଚାହୁଁଛୁ, ଅତି ତୁରନ୍ତ ଏଇଭଳି ଅମାନୁଷିକ ମଠ ମନ୍ଦିରର ମାନେ ଧ୍ୱଂସାବଶେଷ କରିବାକୁ ମଧ୍ୟସ୍ଥତା ଲୋକମାନେ ହାତ ଅଛି ବା ପ୍ରଶାସନର ହାତ ଅଛି, ସେମାନେ ସତର୍କ ସଜାଗ ହେଇଯାଆନ୍ତୁ। ଆମେ ନିଶ୍ଚିତ ରୂପରେ ଜବାବ ଦେବୁ ବଜରଙ୍ଗ ଦଳ ତରଫରୁ।